ବିଜୟୀ ହେଉ ହେଉ ଆତଙ୍କୀ ସଂଗଠନ ହମାସକୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବା ପୂର୍ବରୁ ପଣବନ୍ଦୀମାନଙ୍କୁ ମୁକ୍ତ କରିଦେବା ଲାଗି ହମାସକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଆମେରିକା ଇତିହାସ ବଦଳାଇଛନ୍ତି ଟ୍ରମ୍ପ। ପ୍ରଥମ ଥର ଲାଗି White House chief of staff ଭାବେ ଜଣେ ମହିଳା ସୁସି ୱାଇଲ୍ସକୁ ନିଯୁକ୍ତ କରିଛନ୍ତି ଟ୍ରମ୍ପ। ନିର୍ବାଚନ ସମୟରେ କ୍ୟାମ୍ପେନ୍ ମ୍ୟାନେଜର ଥିଲେ ସୁସି। ଏହି ନିଯୁକ୍ତି ଦ୍ୱାରା ଦେଶ ଗର୍ବିତ ହେବ ବୋଲି ଟ୍ରମ୍ପ କହିଛନ୍ତି। ସେ ଏହି ପଦବୀ ଲାଗି ଯୋଗ୍ୟ ଥିଲେ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କ ବିଜୟ ପରେ ମୁହଁ ଖୋଲିଲେ ରାଷ୍ଟ୍ରପତି ଜୋ ବାଇଡେନ୍। କହିଛନ୍ତି, ଆସନ୍ତା ବର୍ଷ ଜାନୁଆରୀ 20ରେ ସେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର କରିବେ। ଗଣତନ୍ତ୍ରରେ ଲୋକଙ୍କ ମତକୁ ସମ୍ମାନ ଦେବା ଉଚିତ ବୋଲି କହିଛନ୍ତି ବାଇଡେନ୍। ନିଜ ଅଭିଭାଷଣରେ ବାଇଡେନ୍ କହିଛନ୍ତି, ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ କମଳା ହାରିସ୍ ନିଜର ସମସ୍ତ ଶକ୍ତି ଖଟାଇଥିଲେ, ମାତ୍ର ତାଙ୍କର ପ୍ରଚେଷ୍ଟା ବିଫଳ ହେଲା। ନିର୍ବାଚନ ପ୍ରଚାର ପ୍ରକ୍ରିୟାରେ କମଲା ଓ ତାଙ୍କ ଟିମ୍ର ପ୍ରୟାସ ପ୍ରଶଂସାଜନକ। ବିଜୟ ପରେ ଟ୍ରମ୍ପଙ୍କ ସହ କଥା ହୋଇଥିଲେ ବାଇଡେନ୍। ଟ୍ରମ୍ପଙ୍କ ସହ ସକାରାତ୍ମକ କାର୍ଯ୍ୟ କରିବା ଲାଗି ସେ ତାଙ୍କ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ବାଇଡେନ୍। ସେ ସମ୍ବିଧାନକୁ ସମ୍ମାନ ଦେବେ ଏବଂ ଦେଶବାସୀଙ୍କ ଚୟନକୁ ସ୍ୱୀକାର କରିବେ। ଜାନୁଆରୀ 20ରେ ସେ ସସମ୍ମାନେ ଟ୍ରମ୍ପଙ୍କୁ କ୍ଷମତା ହସ୍ତାନ୍ତର କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।